କେନ୍ଦ୍ରୀୟ ବଜେଟ୍ ପରେ ପ୍ରଥମ ଗସ୍ତରେ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ବଲପୁରର ଗ୍ରାଉଣ୍ଡ ଜିରୋର ତଦାରଖ କରିସାରିଛନ୍ତି ବିଜେପି ନେତା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କଡ଼ାକଡ଼ି କରାଯାଇଛି। ଏଥିପାଇଁ ପୋଲିସ ବ୍ରିଫିଂ ମଧ୍ୟ ସରିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ସମୟରେ ପ୍ରଥମେ ପ୍ରଧାନମନ୍ତ୍ରୀ ଆଇଆଇଏମ୍କୁ ପ୍ରାୟ ଦିନ 1 ସମୟରେ ପହଞ୍ଚିବେ। 3 ବର୍ଷ ତଳେ ନିଜେ ପ୍ରଧାନମନ୍ତ୍ରୀ ଆଇଆଇଏମ୍ର ଶିଳାନ୍ୟାସ କରିଥିଲେ, ଆଉ ଆଜି ଏହାର ଶୁଭ ମୁହୂର୍ତ୍ତ ଆସିଛି। ଭାରତ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ 400 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହୋଇଛି, ଯାହା ଆଜି ଲୋକାର୍ପିତ ହେବ। ସେହିପରି ସମ୍ବଲପୁର ରେଳ ଷ୍ଟେସନର ନବୀକରଣ ମଧ୍ୟ ଶୁଭ ଉଦ୍ଘାଟନ ହେବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର କାର୍ଯ୍ୟ ସୋନପୁରରୁ ଆଗକୁ ବଢ଼ିଲାଣି। ଆଜି ଏକ ଟ୍ରେନ୍ର ମଧ୍ୟ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେହି ଟ୍ରେନ୍ଟି ସୋନପୁରରୁ ପୁରୀ ସାପ୍ତାହିକ ଭାବେ ଚାଲିବ। ଏହା ସହିତ 4ଟି ବଡ଼ ବଡ଼ ବିଦ୍ୟୁତ ପ୍ରକଳ୍ପର ମଧ୍ୟ ଲୋକାର୍ପିତ ହେବ। ଏନ୍ଟିପିସି ଓ ଏନ୍ଏଲ୍ସିର ଏହି ପ୍ରକଳ୍ପର ଲୋକାର୍ପଣ କରାଯିବ। ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କ ଯୋଜନାର ପୂର୍ବୋଦୟର ଏକ ବଡ଼ ଶକ୍ତି ପୁଞ୍ଜି ଭାବେ ଉଭା ହୋଇଛି। ରୋଡ ସେକ୍ଟରରେ ରାଉରକେଲାରୁ ବୀରମିତ୍ରପୁରକୁ ଯୋଡୁଥିବା ବ୍ରାହ୍ମଣୀ ନଦୀ ଉପରେ 2 ଟିକିଆ ପୋଲର ମଧ୍ୟ ଲୋକାର୍ପଣ କରାଯିବ। ଉତ୍ତରପ୍ରଦେଶର ଜଗଦୀଶପୁରରୁ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପ୍ ଲାଇନ୍ର ଆଜି ଲୋକାର୍ପଣ ହେବ। ଏହା ସହ ଝାରସୁଗୁଡ଼ା ଜିଲ୍ଲାର ଜର୍ଜରିତ ଅବସ୍ଥାରେ ଥିବା ଏକ ପୋଷ୍ଟ ଅଫିସକୁ ଏକ ହେରିଟେଜ୍ ପ୍ରକଳ୍ପ ଭାବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି ଲୋକାର୍ପିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶା ବଜେଟ୍ ଏବଂ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ନିଶ୍ଚୟ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ। ସମ୍ବଲପୁର, ବିଶେଷ କରି ସମ୍ବଲପୁର ଏବଂ ପଶ୍ଚିମାଞ୍ଚଳ ଏବଂ ଓଡ଼ିଶାର ରାଜନୈତିକ ସଚେତନ ଲୋକମାନେ ନିଶ୍ଚୟ ସମସ୍ତେ ଏଥିରେ ଆନନ୍ଦିତ, ଖୁସି ଯେ ସମସ୍ତେ ବିଗତ ଦିନରେ ଯେଉଁ ଘଟିଥିବା ଘଟଣାବଳୀ, ସେ G20 ହେଇପାରେ, ଚନ୍ଦ୍ରାୟନ ହେଇପାରେ ଏବଂ ରାମ ମନ୍ଦିରର ଯେଉଁ ଅବସର ଆସିଲା, ପ୍ରାଣ ପ୍ରତିଷ୍ଠା ହେଇପାରେ ରାମଲାଲାଙ୍କର, ଇଏ ସବୁ ଦୃଷ୍ଟିକୋଣରୁ ଏବଂ ଏ ବଜେଟ୍ ଗୋଟେ ବିକାଶର ଆଉ ଗୋଟେ ଆଗକୁ ବିକଶିତ ଭାରତ 2047 ବିକଶିତ ଭାରତକୁ ଆଗକୁ ନେବା ପାଇଁ ଯେଉଁ ବାର୍ତ୍ତା, କାଲି ସମ୍ବଲପୁରରେ ଲକ୍ଷାଧିକ ଯେଉଁ ଅଗଣିତ ଜନସାଧାରଣ ଏ ବିଷୟରେ ଯେଉଁ ଅପେକ୍ଷା କରିଛନ୍ତି ଲମ୍ବା ସମୟ ଧରି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ଗତକାଲି ରେମେଡ଼ ସଭାସ୍ଥଳ ପଡ଼ିଆରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ବରିଷ୍ଠ ପୋଲିସ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ସଞ୍ଜୟ କୁମାର, ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ଉପସ୍ଥିତିରେ ଏକ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ରେଞ୍ଜ ଆଇଜି, 4 ଜଣ ଏସ୍ପି, 7 କମାଣ୍ଡାଣ୍ଟ, 250 ଅଫିସର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସମ୍ବଲପୁର ଆଇଆଇଏମ୍ ଗସ୍ତ ଓ ପରେ ରେମେଡ଼ା ପଡ଼ିଆରେ ବିଶାଳ ଏନ୍ଡିଏ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।